ବର୍ତ୍ତମାନ ଏଠି ତୁଷାର ଭାଇ ଆମକୁ ଅପେକ୍ଷା କରିଥିଲେ, ସେଇଥିପାଇଁ ଆମେ ଟିକେ ଅଟକି ଗଲୁ ଆଉ ଆଇସ୍କ୍ରିମ୍ ଗୋଟେ ଖାଇଦେଲୁ। ନନା ଆମକୁ ଆଇସ୍କ୍ରିମ୍ ଦେଲେ, ତାପରେ ବାହାରି ଯିବୁ। ଆଉ ଏଠି ଆମର ମହାଦେବ ବାବା ଅଛନ୍ତି।
ନାଇଁ ଲେଖିବୁ, ପହିଲା ଦୁଇଟା ନାଇଁ ଲେଖିବୁ। ହଁ, ହେଲା, ମାରିଦେବୁ ଇଆଡ଼େ ସଲା 100 ମାରିଦେବୁ ନାଇଁ।
ତ ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ ଭିଡ଼ ପ୍ରବଳ, ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଜସକେତନ ଭାଇ। ଆଉ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଦର୍ଶକ ବନ୍ଧୁ, ଡେରି ନ କରିବା, ଚାଲନ୍ତୁ ବ୍ଲଗ୍ଟି ଆଜି ଷ୍ଟାର୍ଟ କରିନେବା। ହଁ, ତ ବର୍ତ୍ତମାନ ବ୍ଲକକୁ ଯାଉଛନ୍ତି ରାସନ କାର୍ଡ଼ ପାଇଁ, ଆୟୁଷ୍ମାନ କରିକି ଆସିବେ ଚାରିଜଣ ଯାକ। ଆଉ ସିଧା ଚାଲିକି ଯିବେ ଛକକୁ ପୁରା ଏଠୁ ନାଳ ଦେଇକି। ଆଉ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଏବେ ଦୋକାନରେ ଅଛି। ଆଉ ଅଶୋକ ବାବୁ ଆସିଲେ ଆଜି ଯିବା ରାକେଶ ବାବୁଙ୍କ ରିସେପସନ୍କୁ, ଆଉ ସେଇଠି ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଭେଟ ହେବ। ତ ମୁଁ ଅପେକ୍ଷାରେ ଅଛି, ଗିଫ୍ଟ ଗୋଟେ ବାଛିବା, ତାପରେ ନେଇକି ଯିବା। ଆଉ ତ ସେଇଠି ଭେଟ ହେବ ଆଉ ଖୁବ୍ ମଜା ମଧ୍ୟ ହେବ ସାଙ୍ଗମାନଙ୍କ ସହିତ। ଆଉ ବର୍ତ୍ତମାନ ଦର୍ଶକ ବନ୍ଧୁ, ଗିଫ୍ଟ ଗୋଟେ ବାଛି ନେବା ଭାଇ ଦୋକାନରୁ, ଆଉ ତାପରେ ଯିବା। ଆଉ ଦେଖନ୍ତୁ, ଭାଇ ବର୍ତ୍ତମାନ ଏସି ଲଗେଇ ଦେଇଛି ଆଉ ଭିତର ପୁରା କୁଲ୍ କୁଲ୍ ଲାଗୁଛି। ଗିଫ୍ଟ ଗୋଟେ ବାଛି ନେବା ଆଉ ଯିବା। ଦେଖନ୍ତୁ, ବର୍ତ୍ତମାନ ଅଶୋକ ବାବୁ ଆମର ପହଞ୍ଚି ଆସିଲେ, ଆଉ ଯିବା ଏବେ ଗିଫ୍ଟ ନେଇକି। ବର୍ତ୍ତମାନ ଗିଫ୍ଟ ଆମର ପ୍ୟାକିଂ ଚାଲିଛି। ଆଉ ଦେଖନ୍ତୁ, ଆଉ ସଡ଼ୁ ଏବେ ମୋତେ ହାଇ ମାରୁଛନ୍ତି। ତ ବର୍ତ୍ତମାନ ଏଠି ତୁଷାର ଭାଇ ଆମକୁ ଅପେକ୍ଷା କରିଥିଲେ, ସେଇଥିପାଇଁ ଆମେ ଟିକେ ଅଟକି ଗଲୁ ଆଉ ଆଇସ୍କ୍ରିମ୍ ଗୋଟେ ଖାଇଦେଲୁ। ନନା ଆମକୁ ଆଇସ୍କ୍ରିମ୍ ଦେଲେ, ତାପରେ ବାହାରି ଯିବୁ। ଆଉ ଏଠି ଆମର ମହାଦେବ ବାବା ଅଛନ୍ତି। ଆଉ ଦେଖନ୍ତୁ, ଏବେ ବାହାରି ଗଲୁ ଆମେ। ତୁଷାର ବାବୁ ଗାଡ଼ି ଚଲେଇବେ, ଏବେ ଯିବୁ ଆଉ ତିନି ଜଣ ଯାକ ବସିକି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ରାକେଶ ବାବୁଙ୍କ ଘରେ ପହଞ୍ଚି ଆସିଛୁ। ଆଉ ସାମ୍ନାରେ ବି କିଛି ଏମିତି ଅଛି, ଆଉ ଖାଇବା ପାଇଁ ବସିଛନ୍ତି ମଧ୍ୟ। ଏଟା ବର୍ତ୍ତମାନ ଖାଇବା ପାଇଁ ବସିଛନ୍ତି, ଖାଇବା ପାଇଁ ଦେଖିବା ଯାଉଛି ଆମେ ଘରକୁ।
ଆଜି ତ ଆଉ
ଦେଖନ୍ତୁ, ଏଇଟା ଗେଟ୍, ଆଉ ଭିତରେ ରାକେଶ ଏକା ଅଛନ୍ତି। ଟିକେ ଚାଲନ୍ତୁ, ଆଉ ଭିତରକୁ ଯିବା। ସେ ମୁଣ୍ଡରେ ଯାଇକି ଅଛନ୍ତି, ଆଉ ସେଠାକୁ ଯିବା, ଯାଇକି ଦେଖିବା କିଏ କିଏ ସବୁ ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି। ହାଏ। ଆଉ ଦେଖନ୍ତୁ, ଏଇଟା ଆମର ସନ୍ତୋଷ ବାବୁ। ଆଉ ଭଲ ସବୁ?
ନାଇଁ ଲେଖିବୁ, ପହିଲା ଦୁଇଟା ନାଇଁ ଲେଖିବୁ। ହଁ, ହେଲା, ମାରିଦେବୁ ଇଆଡ଼େ ସଲା 100 ମାରିଦେବୁ ନାଇଁ।
ଏ ହେଉଛି ରାକେଶ ବାବୁଙ୍କ ଘର, ସେପଟେ ଏମିତି ଅଛି। ଆଉ ଦେଖନ୍ତୁ, କଦଳୀ ଗଛ ସବୁ କେତେ ଲାଗିଛି ସେପଟେ, ଆଉ ଏପଟେ ବି ଲାଗିଛି କଦଳୀ ଗଛ। ତ ଏବେ ଯିବା ଆଉ ଯାଇକି ଖାଇନେବା। ଆଜି ସାମାନ ବର୍ତ୍ତମାନ ଏପଟେ ଓହ୍ଲା ଯାଉଛି ଗାଡ଼ିରୁ। ଆଉ ବାବୁ ସାଙ୍ଗମାନେ ବର୍ତ୍ତମାନ ଆମର ଗୁପଚୁପ ଖାଇବା ପାଇଁ ଠିଆ ହେଇଛନ୍ତି ଏଠି।
ଖରାରେ ଏତେ ଭିଡ଼।
ଆଉ ଦେଖନ୍ତୁ, ଗୁପଚୁପ ଖାଇବା ପାଇଁ କେତେ ଭିଡ଼ ସବୁ ଅଛି, ପ୍ରବଳ ଭିଡ଼। ଦେଖିବା, ସାଙ୍ଗ ଗୁଡ଼େ ତ ଧରିଛନ୍ତି, କେତେ ସବୁ ଗୁପଚୁପ ନେଇକି ଆସୁଛନ୍ତି। ଏପଟେ ତ ସାମାନ ଓହ୍ଲା ଗାଡ଼ି ସରିଗଲା। ତାପରେ ସାଙ୍ଗମାନେ ଆମର ଗୁପଚୁପ ନେଇକି ସେପଟେ ଯାଉଛନ୍ତି ଖାଇବେ ବୋଲେ। ଆଉ ଗୁପଚୁପର ପାଗ ବର୍ତ୍ତମାନ ଅଶୋକ ବାବୁ ଆଉ ତୁଷାର ବାବୁ ଲାଗିଛନ୍ତି ଖୋଇବା ପାଇଁ।
ନିହାତି ନିହାତି, ଭିଡ଼ିଓ ତ ବନଉଛି ମୁଁ।
ତାଙ୍କର ତ ହେଇଗଲା, ଭିଡ଼ିଓ ହେଇଗଲା, ହେଲା ଆଉ ଏଟା କି ହେଲା?
ଓକେ। ହଁ, ନାଇଁ।
ତମେ ଇଂଲିଶ ବାଲାରେ କାଇଁ ରାମ କହୁଛ?
ବର୍ତ୍ତମାନ ଗୁପଚୁପ ଖିଆଖି ଚାଲିଛି।
ହୁଁ।
ଓକେ, ହଁ, ଖାଅ। ଓକେ, ଦେଖ କେମିତି ଖା। ପେଟ ଖରାପ ନାହିଁ ତ?
କିଛି ପେଟ ଖରାପ ହବ ନାଇଁ ଖାଅ। ନାଇଁ, ଭଲ ନାହିଁ, ଗୁପଚୁପ ଖାଇବା କଥା ନାହିଁ।
ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆଇସ୍କ୍ରିମ୍ ଚାଲିଛି। ଖାଇବା ପାଇଁ ମଧ୍ୟ ଭିଡ଼ ଲାଗିଛି, ବହୁତ ଭିଡ଼ ଅଛନ୍ତି। ତ ବର୍ତ୍ତମାନ ଆମେ ସମସ୍ତେ ଖାଇବା ରେଡ଼ି ହେଇଯାଇଛି, ଏବେ ଖାନା ଚାଲିବ। ଅଶୋକ ବାବୁ,
ଅଶୋକ ବାବୁ ଟିକେ ଅନେଇ ଦିଅ।
ଦେଖ, ଖାଇବା ଏବେ ଚାଲିଛି। ହଁ, ତ ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ ଭିଡ଼ ପ୍ରବଳ, ଦେଖନ୍ତୁ। ଅଶୋକ ବାବୁ ବର୍ତ୍ତମାନ ଝାଳ ବେଶୀ ବାହାରିଲା ତ ସେଇଥିପାଇଁ ଆମ ଫ୍ୟାନ୍ ତଳେ ଟିକେ ବସିଛନ୍ତି। ତୁଷାର ବାବୁ ସେପଟେ, ଏପଟେ ଆମର ସନ୍ତୋଷ। ଆଉ ସେପଟେ ଫଟୋ ସୁଟ୍ ସବୁ ଚାଲିଛି। ଆଉ ତ ବାବୁ ବର୍ତ୍ତମାନ ଗୋଟେ ଆଇସ୍କ୍ରିମ୍ ଦେବେ, ଗୋଟେ ଖାଇବା। ଠିକ୍ ଅଛି।
12 9 10 19 ଆରି 1 ହେଲେ 20।
ତ ବର୍ତ୍ତମାନ ଆମର ସନ୍ତୋଷ ସାଙ୍ଗ ତାଙ୍କ ଘରକୁ ଯିବେ। ଚାଲ ଚାଲ ଚାଲ, ଗଲେ ଏବେ ଆଉ। ତ ବାଇ ବାଇ, ଟାଟା ତୁଷାର ବାବୁ। ଏବେ ତାଙ୍କ ଘରକୁ ଯିବେ। ଆମେ ଆଉ ଡିଲନାକୁ ବି ଭେଟ ହେଇଗଲୁ ଏଠି। ତୁଷାର ବାବୁ, ଆମେ ବାହାରିଲୁ। ଏଟା ସାଙ୍ଗଠୁ ବିଦାୟ ନେଲୁ ବୋଲି ଭିଡ଼ିଓ।
ଆମେ ବାହାରିଲୁ।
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 ଅଶୋକ ବାବୁ ବର୍ତ୍ତମାନ ତାଙ୍କ ଘରକୁ ଚାଲିଲେ। ମୁଁ ଏବେ ଏଠି ରହିବି, ଦୋକାନ ଖୋଲିବି। ଆଉ ଚାଲ କାକା। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ତ ରାକେଶ ସାଙ୍ଗଙ୍କ ବାହାଘରକୁ ଯାଇକି ଫେରି ଆସିଛୁ। ଆଉ ମୁଁ ଏବେ ଅଛି ଦୋକାନରେ, ଦେଖିପାରୁଛନ୍ତି ଆପଣମାନେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ନୂଆ କେହି ଚ୍ୟାନେଲରେ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଭଲ ହଉ, ମଙ୍ଗଳମୟ ହଉ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ ଦର୍ଶକ ବନ୍ଧୁ। ଟାଟା, bye bye.